Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଆପଣ ପ୍ରଥମେ ହିଁ ନୋଟିଫିକେସନ୍ ପାଇପାରିବେ। ଏ ଟୁ ଜେଡ୍ ଯାହା ବି ଜବ୍ ବାହାରୁଛି, ଆପଣ ପ୍ରଥମେ ହିଁ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଠି OSSSCର ଯେଉଁ ଜବ୍ ଆପଣ ବାହାରିବାର ଥିଲା, ଯାହାର ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ତାର ଫୁଲ୍ ନୋଟିଫିକେସନ୍ ଆସିନଥିଲା, ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଯେଉଁ ଟୋଟାଲ୍ ପୋଷ୍ଟ ଥିଲା ଆପଣଙ୍କର 2841ଟା ପୋଷ୍ଟ ଯେଉଁ ଥିଲା, ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପୋଷ୍ଟ ଥିଲା, ଏଠି ଯେଉଁ ଚାରି ପାଞ୍ଚଟା କାଟାଗୋରୀର ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଟୋଟାଲ ପୋଷ୍ଟ ଅଛି ଆପଣଙ୍କର 529ଟା ପୋଷ୍ଟ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଅଛି 576ଟା ପୋଷ୍ଟ। ଅମିନର ଆପଣଙ୍କର ଅଛି 538ଟା ପୋଷ୍ଟ। ଫରେଷ୍ଟ ଗାର୍ଡ଼ର ଅଛି 806 ପୋଷ୍ଟ। ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳର ଆପଣଙ୍କର ଅଛି 392ଟି ପୋଷ୍ଟ ଅଛି। ଇଏ ଯେଉଁ ପୋଷ୍ଟ ଅଛି ଆପଣଙ୍କର, ତାର ଏଜ୍ କ୍ରାଇଟେରିଆ ଆଉ ଆପଣଙ୍କର ଯେଉଁ ସିଲାବସ୍ ଅଛି, ଆପଣ ଯେଉଁ ସିଲେକ୍ସନ୍ ହେବ, ଆପଣଙ୍କର ଯେଉଁ ଏକ୍ଜାମ୍ ଯାହା ବି ହେବ, ମୁଁ ସବୁ ଏ ଟୁ ଜେଡ଼୍ ସବୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କର ଫର୍ମ କେମିତି ପକାଇବେ ଆଉ ଫର୍ମ ଆପଣଙ୍କର ଗୋଟିଏ ପଡ଼ିବ କି ସବୁ ପଡ଼ିବ, ମୁଁ ସବୁ ଏ ଟୁ ଜେଡ଼୍ ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଏଠି ଆପଣ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯେଉଁ ଆପଣଙ୍କର ଏଠି ଯେଉଁ ବାହାରିଛି, ଯେଉଁ ପାଞ୍ଚଟା କାଟେଗୋରୀର ପୋଷ୍ଟ ବାହାରିଛି, ଆପଣଙ୍କର ଯେଉଁ Statistical Field Survey, Assistant Revenue Inspector, ଅମିନର ଆପଣଙ୍କର ଗୋଟିଏ ହିଁ ରିଟିନ୍ ହେବ। ଏଇ ଯେଉଁ ତିନିଟା ପୋଷ୍ଟ ପାଇଁ ଆପଣଙ୍କର ଗୋଟିଏ ହିଁ ରିଟିନ୍ ହେବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିବ। ଆର୍ ଫିଜିକାଲ ଟୋଟାଲ୍ କିଛି ବି ନାହିଁ। ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଅଛି ଆଉ ଏକ୍ସାଇଜ୍ ଯେଉଁ କନେଷ୍ଟବଳ ଅଛି, ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ। ରିଟିନ୍ ପରେ ଆପଣଙ୍କର ଫିଜିକାଲ ଅଛି। ଆର୍ ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି 1/10, 1/10/2021, ମାନେ ଆଜିଠାରୁ ହିଁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଆର୍ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21/10/2021। 21/10 ଅଛି ଆଉ 2021। ଆର୍ ଲାଷ୍ଟ ଡେଟ୍ଟା ଭଲସେ ମନେ ରଖନ୍ତୁ, 21/10/2021 ଆର ଅଛି ଲାଷ୍ଟ ଡେଟ୍। ଆପଣଙ୍କର ଏଇଟା ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ ହିଁ ବାହାରିଛି। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ଦୁଇଟାଙ୍କର ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ରିଜର୍ଭେସନ୍ ରହୁଛି। ରିଜର୍ଭେସନ୍ କାହାର ରହୁଛି ନା SC, ST ଆଉ SEBC ଆଉ ଓମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏଠି ରିଜର୍ଭେସନ୍ ଆପଣଙ୍କର ରହୁଛି। ସ୍କେଲ୍ ପେ ଯଦି କଥା କହିବା, ଆପଣଙ୍କର ଯଦି ଦରମା ବିଷୟରେ କହିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର 8750 ଟଙ୍କା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର 8880 ଟଙ୍କା, ଅମିନର ଯେଉଁ ପୋଷ୍ଟ ଅଛି ଆପଣଙ୍କର 8750 ଟଙ୍କା, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଅଛି 8880 ଟଙ୍କା ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଅଛି 8880 ଟଙ୍କା। ଇଏ ଗଲା ଆପଣଙ୍କର ସାଲାରୀ ବାବଦରେ। ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କର ଏଜ୍ ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ଏଜ୍ ରହୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର। 21ରୁ 32 ବର୍ଷ ଯଦି ହେଇଥିବ, ଆପଣ ଆପ୍ଲାଏ କରିବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଉଛି ନା ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ଦରକାର, ମାକ୍ସିମମ୍ ଆପଣ 32 ବର୍ଷ। ଆପଣଙ୍କର ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ। ତାର ନେକ୍ସଟ ଆସନ୍ତୁ, ଅମିନର ଯେଉଁ ରହୁଛି, ଅମିନର ସେମ୍ ରହୁଛି 21ରୁ 32 ବର୍ଷ। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଇଏ ସବୁ ଆପଣଙ୍କର ରହୁଛି +2 ଡିପାର୍ଟମେଣ୍ଟର। ନେକ୍ସଟ ଆସନ୍ତୁ, ଫରେଷ୍ଟ ଗାର୍ଡ଼ର ଯେଉଁ ପୋଷ୍ଟ ରହୁଛି, ମିନିମମ୍ ଆପଣଙ୍କର 18 ବର୍ଷ ଦରକାର, 18ରୁ 32 ବର୍ଷ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଇଟା ଆପଣ ଆବେଦନ କରିପାରିବେ। ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର 21ରୁ 32 ବର୍ଷ, ଆପଣଙ୍କର ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ HSC। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ଏକ୍ସାଇଜ୍ କନେଷ୍ଟବଳ ପକାଇ ପାରିବେ। ବୁଝିପାରିଲ? ନେକ୍ସଟ ଆସନ୍ତୁ, ଆପଣଙ୍କର ଯେଉଁ ଏଜ୍ ରହୁଛି, ଏଜ୍ ଆପଣଙ୍କର ଆପଣ ଜାଣିଥିବେ, SC ST ପିଲାଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ରହୁଛି କେତେ ବର୍ଷ ନା 5 ବର୍ଷ ରହୁଛି ରିଲାକ୍ସେସନ୍ ଏଠି। କିନ୍ତୁ ଆପଣଙ୍କର କ'ଣ ନା SC, ST, SEBC ଆଉ ଓମେନ୍ କାଟେଗୋରୀ ପାଇଁ ଏଠି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଯେଉଁଟା ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଯେଉଁ 32 ବର୍ଷ ଅଛି, ଏଇଟା ଆପଣଙ୍କର ହେଇଯିବ କେତେ ନା 37 ବର୍ଷ ହେଇଯିବ। ଆଉ ଏଇଟା ବି ଆପଣଙ୍କର 37 ବର୍ଷ ହେଇଯିବ। କାହା ପାଇଁ ନା SC, ST ଆଉ ଓମେନ୍ ଆଉ ଆପଣଙ୍କର SEBC ପିଲାଙ୍କ ପାଇଁ ଇଏ କ'ଣ ରହିବ? ମାକ୍ସିମମ୍ ରହିବ 37 ବର୍ଷ। ଆଉ ଇଏ ବି ଆପଣଙ୍କର ଏଇ ଯେଉଁ ତିନିଟା କାଟାଗୋରୀର ଯେଉଁ ପୋଷ୍ଟ ଅଛି, ଇଏ ବି ରହିବ ଆପଣଙ୍କର SC, ST ଆଉ OBC, SC, sorry, OBC ନୁହଁ, SC, ST ଆଉ ଆପଣଙ୍କର SEBC ପିଲା ଆଉ ଓମେନ୍ ପାଇଁ ରହିବ, ମାକ୍ସିମମ୍ ରହିବ 37 ବର୍ଷ। ଇଏ କଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ବି ଆପଣଙ୍କର କ'ଣ ରହୁଛି ନା ଏଜ୍ ରିଲାକ୍ସେସନ୍ ରହୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏ କ୍ୟାଣ୍ଡିଡେଟ୍ ମଷ୍ଟ have, ଆପଣ ଏଇ ଯେଉଁ ପୋଷ୍ଟ ବାହାରିଛି, ଖାଲି ଓଡ଼ିଆ ପିଲା ହିଁ ଆପଣ ଆବେଦନ କରିପାରିବେ। ତେଣୁକରି ଏ କ୍ୟାଣ୍ଡିଡେଟ୍ ମଷ୍ଟ ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଆଉ ଓଡ଼ିଆ ପଢ଼ିପାରୁଥିବା ଦରକାର। ଆଉ ଆପଣଙ୍କର ମେଟ୍ରିକରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ତାପରେ ଗୋଟେ ଜିନିଷ, ଆପଣ ଯେଉଁମାନେ ପକାଇଥିଲେ, ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ସବୁ କ୍ୟାନସେଲ୍ ହେଇଯାଇଛି। ସେମାନେ ଆଉ ଥରେ ଏ ଫର୍ମଟିକୁ ଆବେଦନ କରିପାରିବେ। ଇଏ ଗଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯେଉଁମାନେ ଆବେଦନ କରିଥିଲେ, ସେଟା ବି ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ଯେଉଁମାନେ ପୁରୁଣା ଆବେଦନ କରିଥିଲେ, ସେମାନଙ୍କୁ ନୂଆ ପୁଣି ଆବେଦନ କରିବାକୁ ପଡ଼ିବ। ଆଉ ଆପଣଙ୍କର ଏଇଠି ଯେଉଁ କାଟାଗୋରୀ ଯେଉଁ ଜବ୍ ରହୁଛି, ଆପଣଙ୍କର ଏଇ ଯେଉଁ ଜବ୍ ଅଛି, ଆପଣଙ୍କର ଏ ଯେଉଁ ପାଞ୍ଚଟା କାଟାଗୋରୀ ଯେଉଁ ଜବ୍ ଅଛି, ଆପଣ ସବୁ କାଟାଗୋରୀର ଜବ୍ ଆପ୍ଲାଏ କରିପାରିବେ। ଆପଣ ଚୁଜ୍ କରିବେ, ଆପଣଙ୍କର ଧର ସିରିଏଲ୍ ୱାଇଜ୍ ଆପଣ ଚୁଜ୍ କରିବେ 1, 2, 3, 4 ଏମିତି। ଆପଣ ଗୋଟିଏ ଆପ୍ଲିକେସନ୍ ଫର୍ମ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଗୋଟିଏ ଫର୍ମରେ ଆପଣ ପାଞ୍ଚଟା ଯାକ ଜବ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ରିଟିନ୍ ହେବ, ରିଟିନ୍ ଆପଣଙ୍କର ଗୋଟିଏ ହିଁ ହେବ। ଗୋଟିଏ ରିଟିନ୍ରେ ଆପଣ କ୍ୱାଲିଫାଇ ହେବା ଦରକାର। ଆପଣଙ୍କର ଏ ଯେଉଁ ପାଞ୍ଚଟା କାଟାଗୋରୀର ଜବ୍ ପାଇଁ ଗୋଟିଏ ରିଟିନ୍ ହିଁ ହେବ। ଏକ୍ଜାମିନେସନ୍ ଫି ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ହିଁ ଆପଣ ଯେଉଁ ପାଞ୍ଚଟା ଜବ୍ ଅଛି, ପାଞ୍ଚଟା ଜବ୍କୁ ଆପଣ ଫ୍ରିରେ ଆବେଦନ କରିପାରିବେ। ଆର ଲାଷ୍ଟ ଡେଟ୍ ଆପଣଙ୍କର କେତେ ଅଛି ନା, ଲାଷ୍ଟ ଡେଟ୍ ଆପଣଙ୍କର ଅଛି 21/10/2021 ଅଛି। ଆର ଲାଷ୍ଟ ଡେଟ୍ ଅଛି 21/10/2021। ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇ ଯେଉଁ ୱେବସାଇଟ୍ ଅଛି www.osssc.government.in, ଆରି ଉପରେ କ୍ଲିକ୍ କରିକି ଆପଣ ଫର୍ମଟିକୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଡକୁମେଣ୍ଟ ଆପଣଙ୍କର କ'ଣ ଦରକାର ନା, ଡକୁମେଣ୍ଟ ଆପଣଙ୍କର ରହୁଛି ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, SC, ST, SEBC person ଆଉ ଡିସେବିଲିଟି ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଆଉ HSC ଆପଣଙ୍କର +2 ଯେଉଁ ମାଗିଛି, +2ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ତାହା ବି ଦରକାର। ଆଉ ଆପଣଙ୍କର ଯେଉଁମାନେ ଡିଫେନ୍ସର, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆଉ certificate of contractual work experience, ଯଦି ଯାହାର ଏକ୍ସପିରିଏନ୍ସ ଥିବ, ସେମାନଙ୍କର ସାର୍ଟିଫିକେଟ୍ ଦରକାର। ଆଉ ସ୍ପୋର୍ଟସ୍ ୟୁଥ୍ ସର୍ଭିସ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ତାଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଦରକାର, ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍। ଆଉ ଯଦି RI ଅମିନରେ ଯେଉଁମାନେ ଯାହାର ସାର୍ଟିଫିକେଟ୍ ଥିବ, ତାଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ରିଟିନ୍ କେବେ କରିବ ନା, ରିଟିନ୍ ଆପଣଙ୍କର କରିବ ନଭେମ୍ବର 2021, ମାନେ ଆଉ ଗୋଟିଏ ମାସ ହାତରେ ଅଛି। ଗୋଟିଏ ମାସ ଭିତରେ ଆପଣଙ୍କର ରିଟିନ୍ ହିଁ କରିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ଲାଗି, ତେଣୁ ଭଲସେ ପଢ଼ାପଢ଼ି କରନ୍ତୁ। ହାତରେ ଆପଣଙ୍କର ଜମା ଗୋଟିଏ ମାସ ରହିଲା। ନଭେମ୍ବର 2021ରେ ଡେଟ୍ ଆସିନି, ଖାଲି ମନ୍ଥ ଆସିଛି। ନଭେମ୍ବର ମାସରେ ଆପଣଙ୍କର ରିଟିନ୍ ହିଁ କରାଯିବ। ଆପଣଙ୍କର ଏକ୍ଜାମିନେସନ୍ କଥା କହୁଥିଲି, the combined recruitment examination shall consist of the following stage. ଦେଖନ୍ତୁ, ଆପଣଙ୍କର 180 ମାର୍କର କୋଶ୍ଚିନ୍ ହେବ। ସବୁଆଙ୍କ କ'ଣ ଅବଜେକ୍ଟିଭ୍ ମାର୍କ। ଆପଣଙ୍କର OMR ଯେଉଁ ଚାରିଟା ଅପସନ୍ ବାଲା ଆସିବ, ଆପଣ ଗୋଟେ ଟିକ୍ ମାରିବେ, ସେଇ କୋଶ୍ଚିନ୍ ହିଁ ପଡ଼ିବ। ଟୋଟାଲ୍ ମାର୍କ ଆପଣଙ୍କର କେତେ ଆସିବ ନା, 180 ମାର୍କ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ପେପର ହିଁ ଏକ୍ଜାମ୍ ହେବ। ସେ ଗୋଟିଏ ପେପରରେ ଆପଣଙ୍କର ଆରିଥମେଟିକ୍ ଆସିବ, 40ଟା କୋଶ୍ଚିନ୍ 40 ମାର୍କ। ଆପଣ ଜେନେରାଲ ନଲେଜ ଆସିବ, 40ଟା କୋଶ୍ଚିନ୍ 40 ମାର୍କ। ଇଂଲିଶ ଆସିବ, 40ଟା କୋଶ୍ଚିନ୍ 40 ମାର୍କ। ଓଡ଼ିଆ ଆସିବ 20 ମାର୍କ, 20ଟା କୋଶ୍ଚିନ୍ 20 ମାର୍କ। ଆପଣଙ୍କର କମ୍ପ୍ୟୁଟର ଆସିବ, 40ଟା କୋଶ୍ଚିନ୍ 40 ମାର୍କ। ଟୋଟାଲି ଆପଣଙ୍କର କେତେ? 3 ଘଣ୍ଟା। 3 ଘଣ୍ଟାରେ ଆପଣଙ୍କୁ 180 ମାର୍କ କରିବାକୁ ପଡ଼ିବ। ଆପଣ ଯଦି ଏଇ ଯେଉଁ ରିଟିନ୍ଟା ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବ। ଆଉ ଆପଣଙ୍କର ଯେଉଁ କହୁଥିଲି ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଆପଣଙ୍କର ରହିଲା ଏକ୍ସାଇଜ୍ କନେଷ୍ଟବଳ, ସେଥିପାଇଁ ଆପଣଙ୍କର ଫିଜିକାଲ୍ ଦରକାର। ଆଉ ଆପଣଙ୍କର ଏଠି ନେଗେଟିଭ୍ ମାର୍କ ଅଛି 0.5 ମାର୍କ। ଆପଣଙ୍କର 0.5 ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ଏଇ ଯେଉଁ ରିଟିନ୍ ଅଛି, ଆପଣଙ୍କର କଟ୍ ଅଫ୍ ହେବ ନାହିଁ। ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଗୋଟେ ଲିମିଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ଯଦି SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ 30% ରଖିଲେ ସେମାନେ କ୍ୱାଲିଫାଇ କରିବେ। 30% ବୋଇଲେ 180 ମାର୍କ ଯଦି ଫୁଲ୍ ରହୁଛି ଆପଣଙ୍କର, ଯଦି 54 ମାର୍କ ସେମାନେ ରଖୁଛନ୍ତି, ସେମାନେ କ୍ୱାଲିଫାଇ ହେବେ। ଆଉ ଆପଣଙ୍କର ଯେଉଁ ରହିଲା ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ୍ ପର୍ସନ୍ ପାଇଁ 35% ଯଦି ସେମାନେ ରଖିବେ, ସେମାନେ କ୍ୱାଲିଫାଇ ହେବେ। ଏଠି ଆପଣଙ୍କର କଟ୍ ଅଫ୍ ଯିବ ନାହିଁ। ଯେଉଁ ଆମର ଯେଉଁ କଟ୍ ଅଫ୍ ଯାଇ OBC, SEBC, SC, ST, ଏଠି କଟ୍ ଅଫ୍ ନାହିଁ। ଏଠି ଆପଣଙ୍କର ଗୋଟେ ପରସେଣ୍ଟେଜ୍ ୱାଇଜ୍ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ ହେବେ। ଏଇଟା ବି କହିଥିଲି ଆପଣଙ୍କର ରିଟିନ୍ ପରେ ଫିଜିକାଲ୍ ହେବ। ଯେଉଁ ଦୁଇଟା ଜବ୍ ପାଇଁ ଆପଣଙ୍କୁ କହିଥିଲି, ଫିଜିକାଲ୍ ଯେଉଁ ହେବ ଆପଣଙ୍କର, ଦେଖନ୍ତୁ ଏଠି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫିଜିକାଲ୍ କ'ଣ ରହୁଛି ନା, ମେନ୍ ଯେଉଁ ରହୁଛି UR SEBC ପିଲାଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ଦରକାର, ୱେଟ୍ ଦରକାର 55 କେଜି। SC, ST ପିଲାଙ୍କ ପାଇଁ ହାଇଟ୍ ଦରକାର 163 ଆଉ ଆପଣଙ୍କର ୱେଟ୍ ଦରକାର 50। ଆଉ ଯେଉଁ ଓମେନ୍ SEBC ପିଲାଙ୍କ ପାଇଁ ରହି 158 ଆଉ ହାଇଟ୍ ଦରକାର ନା ୱେଟ୍ ଦରକାର 47.5। ଆପଣଙ୍କ SC, ST ପିଲାଙ୍କ ପାଇଁ 153 ମ୍ୟାକ୍ସିମମ୍ ହାଇଟ୍ ଦରକାର ଆଉ ୱେଟ୍ ଦରକାର 45। ଆଉ ଯଦି ଚେଷ୍ଟ ଆମର ଏକ୍ସପାଣ୍ଡ କଥା କହିବା, ଏକ୍ସପାଣ୍ଡ କହିଲେ ଆପଣଙ୍କର 79 ଦରକାର ଜେନେରାଲ ପିଲାଙ୍କ ପାଇଁ, SC, ST ପିଲାଙ୍କ ପାଇଁ ଦରକାର 86। ଆଉ ଯଦି ଏକ୍ସପାଣ୍ଡେଡ଼ କଥା ସରି, ଏଇଟା ଅନ୍ ଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡ କଲେ ଆପଣଙ୍କର 84, 81। ଝିଅ ପିଲାଙ୍କର ଚେଷ୍ଟ ଏକ୍ସପାଣ୍ଡେଡ଼ ନାହିଁ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ହାଇଟ୍ କେତେ ନା, ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ହାଇଟ୍ ରହୁଛି ମେନ୍ମାନଙ୍କ ଯେଉଁ OBC, SEBC ଆଉ SC ପିଲାଙ୍କ ପାଇଁ ରହୁଛି 168 ସେଣ୍ଟିମିଟର, ST ପିଲାଙ୍କ ପାଇଁ ରହୁଛି 158। ଯଦି ଛାତି ନ ଫୁଲେଇବେ ଆପଣଙ୍କ 81 81 ହେବା ଦରକାର, ଆଉ ଯଦି ଛାତି ଫୁଟେଇବେ 5 ସେଣ୍ଟିମିଟର ଆପଣ ଅଧିକ ଦରକାର, ମାନେ 81 5 ଆପଣଙ୍କର 86 ଦରକାର। ଆଉ ଓମ୍ୟାନ୍ UR SEBC ପାଇଁ 153 ମିଟର ହାଇଟ୍ ଦରକାର। ଫିଜିକାଲ୍ ଫିଟନେସ୍ ଆପଣଙ୍କର କ'ଣ ରହୁଛି? ରନିଂ ରହୁଛି। Male candidate of the excise constable, excise constable ପାଇଁ ଆପଣଙ୍କର ରନିଂ ରହୁଛି, ରୋପ୍ କ୍ଲାଇମ୍ବିଂ ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି ଆଉ ସୁଇମିଂ ରହୁଛି। ଆପଣଙ୍କର ଯେଉଁ ଫିମେଲ୍ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପକାଇବେ, ତାଙ୍କର ରନିଂ ରହୁଛି 1.6 କିଲୋମିଟର, 8 ମିନିଟ୍ 30 ସେକେଣ୍ଡରେ ଆପଣ ମାରିବାକୁ ପଡ଼ିବ। ଆପଣଙ୍କର ରନିଂ ରହୁଛି 200 ମିଟର, 36 ସେକେଣ୍ଡରେ ମାରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଆପଣ 2.75 ମିଟର ରହୁଛି। ସୁଇମିଂ ଆପଣ ରହୁଛି 40 ମିଟର, ସାଇକ୍ଲିଂ ରହୁଛି 1.6 କିଲୋମିଟର ରହୁଛି ସାଇକ୍ଲିଂ, 6 ମିନିଟ୍ 30 ସେକେଣ୍ଡ। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ଫରେଷ୍ଟ ଗାର୍ଡ଼, ଆପଣଙ୍କ ୱାକିଂ ରହୁଛି 25 କିଲୋମିଟର, 4 ଘଣ୍ଟାରେ ଆପଣ 25 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଫିମେଲ୍ ମାନଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର ଚାଲିବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର, ଏତିକି ରହୁଛି ଆପଣଙ୍କର କାମ। ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମ୍ ହେବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଚାକିରି କରିବା ଲାଗି, ଏଇଟା ଅନଲାଇନ୍ ଆପ୍ଲାଏ ହେଇଗଲାଣି, ତେଣୁକରି ତୁରନ୍ତ ଅନଲାଇନ୍ ଆପ୍ଲାଏ କରନ୍ତୁ ଆଉ ଆ ନାଗି ପଢ଼ାପଢ଼ି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you.